ଶୁଭ ସନ୍ଧ୍ୟା ପିଲାମାନେ। 2020-21 ଶିକ୍ଷାବର୍ଷରେ ହ୍ରାସ ପାଇଥିବା ସିଲାବସ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ସାହିତ୍ୟ ସିନ୍ଧୁ ବହିର କେଉଁ କେଉଁ ଟପିକ୍କୁ ବାଦ ଦିଆଯାଇଛି, ସେ ବିଷୟରେ ଜାଣିବା। ପୂର୍ବ ବର୍ଷରେ ପଦ୍ୟରେ ଥିଲା ଭୀମଙ୍କ ସିଂହନାଦରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନ ହରା, ସର୍ବଂ ସହା ମାଟି। ଏହି ଛଅଟି ପଦ୍ୟ ମଧ୍ୟରୁ ଭୀମଙ୍କ ସିଂହନାଦରଡ଼ି, ଜାଗବନ୍ଧନ ହରା ଏହି ଦୁଇଟି ପଦ୍ୟକୁ ବାଦ ଦିଆଯାଇଛି। ଗଦ୍ୟରେ ଥିଲା ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନରୁ ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା, ଏଗୁଡ଼ିକ ଗଦ୍ୟରେ ଥିଲା। କିନ୍ତୁ ଏ ବର୍ଷ ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା ଏହି ଦୁଇଟି ଗଦ୍ୟକୁ ବାଦ ଦିଆଯାଇଛି। ଗଳ୍ପରେ ଥିଲା କାଠ, କାଳର କୋପଳ ତଳେ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଏ ତିନୋଟି ଥିଲା ଗଳ୍ପ। ଏ ତିନୋଟି ଗଳ୍ପ ମଧ୍ୟରୁ କାଳର କୋପଳ ତଳେ ଏହି ଗଳ୍ପକୁ ବାଦ ଦିଆଯାଇଛି। ଏକାଙ୍କିକା ଥିଲା ଫଲ୍ଗୁ, କୋଣାର୍କ, ଏହି ଦୁଇଟି ଏକାଙ୍କିକାରୁ ଫଲ୍ଗୁକୁ ବାଦ ଦିଆଯାଇଛି। ମାଧ୍ୟମିକ ବ୍ୟାକରଣ। ମାଧ୍ୟମିକ ବ୍ୟାକରଣରେ ଥିଲା ବାକ୍ୟ ବିଚାର, ଣତ୍ୱ ବିଧି, ସତ୍ୱ ବିଧି, ସାଧାରଣ ଅଶୁଦ୍ଧି, ରୂଢ଼ି ଓ ଲୋକବାଣୀ, ଅନୁବାଦ ପ୍ରକରଣ, ଛନ୍ଦ ଓ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ, ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ଏଇଟା ଥିଲା ବ୍ୟାକରଣରେ ଥିଲା। ଏଥିରୁ ଏଇ 2020-21 ଶିକ୍ଷାବର୍ଷରେ ରୂଢ଼ି ଓ ଲୋକବାଣୀକୁ ବାଦ ଦିଆଯାଇଛି। ଏଇଟା ଥିଲା 2020-21 ଶିକ୍ଷାବର୍ଷରେ ହ୍ରାସ ପାଇଥିବା ସିଲାବସ୍ ବିଷୟରେ।